କେନ୍ଦୁଝର-କୃଷି ସମସ୍ୟାକୁ ନେଇ ଭାଜପା କୃଷକ ମୋର୍ଚ୍ଚା ପକ୍ଷରୁ ୬ ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦିଆଗଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଭାଜପା କୃଷକ ମୋର୍ଚ୍ଚା ପକ୍ଷରୁ ଚାଷୀ ଓ ଚାଷ ସମସ୍ୟାକୁ ନେଇ ରାଧାକାନ୍ତ ମହାନ୍ତଙ୍କ ନେତୃତ୍ୱରେ ୬ ଦଫା ଦାବି ସମ୍ବଳିତ ଦାବିପତ୍ର କେନ୍ଦୁଝର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଚାଷୀଙ୍କୁ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ, ଦେଓ ପ୍ରକଳ୍ପର କେନାଲ କାମ ଆରମ୍ଭ କରିବା, ସମସ୍ତ ଉଠା, କ୍ଷୁଦ୍ର, ବୃହତ୍ ଜଳସେଚନ ପ୍ରକଳ୍ପ ଗୁଡ଼ିକ ଉନ୍ନତିକରଣ, କେନାଲ ମରାମତି କରିବା ସହ ଚାଷୀ ସମସ୍ୟା ବୁଝିବା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ସେମାନେ ଦାବି କରିଛନ୍ତି। Bureau report, KD News Odia.
Radhakanta Mahanta, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି।
ଯେଉଁ କଲେକ୍ଟର ଆସିଛନ୍ତି, କେଉଁ କାରଣ?
ମାନ୍ୟବର ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଦାବିପତ୍ର ଦେଉଛି। ନମ୍ବର 1 ହେଲା ଯେ ଅନ୍ୟ ଜିଲ୍ଲାରେ ରବି ଫସଲରେ ଧାନ ସରକାର କିଣୁଛନ୍ତି, ପେଡ଼ି ପ୍ରୋକ୍ୟୁରମେଣ୍ଟ ଅଦର ଡିଷ୍ଟ୍ରିକ୍ଟରେ ହେଉଛି, କିନ୍ତୁ କେନ୍ଦୁଝର ଜିଲ୍ଲା ଏଥିରୁ ବଞ୍ଚିତ ଅଛି। କଥା ହେଉଛି, କେନ୍ଦୁଝର ଜିଲ୍ଲାରେ କାଞ୍ଜରୀ ଡ୍ୟାମ୍ ଅଛି। ଯୋଡ଼ାରୁ ଆରମ୍ଭ କରି, ଚମ୍ପୁଆରୁ ଆରମ୍ଭ କରି ସବୁ ବ୍ଲକ ହାତଡ଼ି ପର୍ଯ୍ୟନ୍ତ ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଛି। ସେଥିରେ ବି ଲୋକ ଚାଷ କରୁଛନ୍ତି। 1975 ମସିହାରୁ ଲିଫ୍ଟ ଇରିଗେସନରେ ମାନେ ଧାନ ଅମଳ ହେଉଛି, ଖରାଟିଆ ଧାନ। ଇଏ ହେଲା କେବେ 90 ମସିହାରୁ କାଞ୍ଜରୀ ଡ୍ୟାମ୍ରେ ଏ କାର୍ଯ୍ୟ ହେଉଛି। ଆଉ ଗୋଟେ ବିଷୟ ହେଲା, ଦେଓ ନଦୀର ବାମ ପାର୍ଶ୍ୱର କେନାଲ 1992-93 ମସିହା ଇଏ ହେଉଛି ପ୍ରୋଜେକ୍ଟ। 29 ବର୍ଷ ହେଇଗଲା, ବର୍ତ୍ତମାନ ସୁଦ୍ଧା ଦେଓ ନଦୀର ବାମ ପାର୍ଶ୍ୱ କେନାଲର ଦେଖା ନାହିଁ, ଦର୍ଶନ ନାହିଁ। 22ଟା ଗାଁ ପାଣି ମାଡ଼ିବ ସାରପଡ଼ା ବ୍ଲକରେ।
ଆପଣ କ'ଣ ଡିମାଣ୍ଡ କରୁଛନ୍ତି?
ଆମେ ଏସବୁ ଯାହା ଅଛି ମାଇନର ଇରିଗେସନ୍ ପ୍ରୋଜେକ୍ଟ କେଉଁଝର ଜିଲ୍ଲାରେ, ତାକୁ ଦ୍ରୁତ ଭାବରେ ସରକାର ଦୃଷ୍ଟି ଦିଅନ୍ତୁ, କାର୍ଯ୍ୟକ୍ଷମ କରନ୍ତୁ। ଇଏ ଦେଓ ନଦୀର ବାମ କେନାଲକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ, କାଞ୍ଜରୀ ଡ୍ୟାମ୍ର ଅପଗ୍ରେଡେସନ୍ ହେଉ, ସବୁଗୁଡ଼ାର ଅପଗ୍ରେଡେସନ୍ ହେଉ ଏବଂ ରବି ଫସଲରେ ଚାଷୀ ମାନଙ୍କର ଧାନ କିଭଳି ସରକାର ନେବେ ତା ପାଇଁ ବ୍ୟବସ୍ଥା କରନ୍ତୁ। କେଉଁଝରିଆ ଚାଷୀଙ୍କୁ ତାର ହକ୍ ମିଳୁ, ରବି ଫସଲରେ ଧାନ ବିକିବା ପାଇଁ ସୁଯୋଗ ମିଳୁ। ଏହା ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଦାବି କରୁଛି।